ହ୍ୟାଲୋ, ହାଏ, ନମସ୍କାର। ମୁଁ ଫକୀରମୋହନ ପ୍ରଧାନ, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବାହାରିଛୁ ରାମଚଣ୍ଡୀ ଯିବା ପାଇଁ। ଆମେ ରାମଚଣ୍ଡୀ ଆମେ ନିକଟସ୍ଥ ହେଇଗଲୁଣି। ଆଜି ତ କ'ଣ ଏତେ ଦିନ ହେଲା ଭିଡ଼ିଓ ମୁଁ ପକାଇ ପାରୁନି, କ'ଣ ପାଇଁ? ମୋ ଦେହ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଦୁଃଖିତ। ଆଜି ସୁଯୋଗ ମିଳିଛି, ଆଜି ରାମଚଣ୍ଡୀ ବୁଲିବା ପାଇଁ ଯାଉଛୁ। ମୁଁ ବର୍ତ୍ତମାନ ରାମଚଣ୍ଡୀ ନିକଟସ୍ଥ ଅଛି, ଆଉ ମାତ୍ର 500 ମିଟର ଦୂରରେ ରାମଚଣ୍ଡୀ ଅଛି। ଯାହା ହଉ, ଆଉ ଅଳ୍ପ ବାଟ ରହିଲା। ଆମେ ବାହାରିଲୁ ବର୍ତ୍ତମାନ ରାମଚଣ୍ଡୀ। ରାମଚଣ୍ଡୀର ଭ୍ୟୁ ଦେଖିବା। ଆଜି ରାମଚଣ୍ଡୀ ସବୁ କ'ଣ କ'ଣ ଅଛି ତା ଜାଣିବା। ଆସନ୍ତୁ ଯିବା ରାମଚଣ୍ଡୀ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀରେ। ରାମଚଣ୍ଡୀର ଆଜି ଦେଖିବା ବର୍ତ୍ତମାନ ୟାର ଗେଟ୍। ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ଆପଣ, ଏ ଯେଉଁ ଟପ୍ ଫପ୍ ସିଷ୍ଟମ୍, ଗ୍ୟାସ୍ ଫ୍ୟାସ୍ ଅଛି। ଯେଉଁମାନେ ବାହାରୁ ଆସୁଛନ୍ତି ଦର୍ଶକମାନେ, ସେମାନେ ଏଠି ରୋଷେଇବାସ କରିବେ, ତାର ସାମଗ୍ରୀଟି ମିଳୁଛି। ଆପଣ ବି ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ସାମଗ୍ରୀ ଏଠି ଅଛି। ଆପଣ ନିଜେ ଆରାମସେ ନେଇକି ରୋଷେଇବାସ କରିପାରିବେ, ଏନ୍ଜୟ କରିପାରିବେ। ଆଉ ଆସନ୍ତୁ ଯିବା, ଭିତରେ ସବୁ କ'ଣ କ'ଣ ଅଛି ଦେଖିବା, ଆଉ ତା ସୌନ୍ଦର୍ଯ୍ୟ କ'ଣ କ'ଣ ଅଛି। ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। ଆସନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀ ପୀଠରେ। ରାମଚଣ୍ଡୀ ଏଇଟା ମୁଖ୍ୟ ଗେଟ୍, ଆଉ ଆମେ ଭିତରକୁ ଯିବା, କାରଣ ଭିତରେ ଆମେ ଆସି ଦେଖିଲୁ ଯେ ଏଠି ଲେଖାଯାଇଛି କ୍ୟାମେରା ଆଲାଉ ନାହିଁ। ସେଥିପାଇଁ ମୁଁ ଦୁଃଖିତ, ମାନେ ଦୁଃଖିତ ଯେ କ୍ୟାମେରାଟା ଆଲାଉ ନାହିଁ ଭିତରକୁ, ମାନେ ଠାକୁରଙ୍କ ମାନେ ଇଏ କ୍ୟାମେରା ମାନେ ରେକର୍ଡ଼ିଂ କରିବା ପାଇଁ। ଆଉ ଆପଣଙ୍କୁ ମୁଁ ବାହାର ଦୃଶ୍ୟ ଆପଣଙ୍କୁ ଦେଖେଇବି, ଆଉ ଭିତରେ ସବୁ ଆଉ ବାହାରେ କ'ଣ କ'ଣ ଭ୍ୟୁ ଅଛି ଆପଣଙ୍କୁ ମୁଁ ଜଣେଇ ଦେଖେଇବି। ଆଉ ଠିକ୍ ଅଛି, ଆସନ୍ତୁ ଯିବା ଭିତରକୁ ଟିକେ ଦେଖିନେବା।
ଚାଲି ଚାଲି
ଆପଣମାନେ ଯେତେବେଳେ ଏଥିରେ ଏଣ୍ଟ୍ରି କରିବେ, ଆପଣ ସାଇଡ଼୍ରେ ଗୋଟେ ବରଗଛ ଦେଖିବେ। ବରଗଛରେ ଯୌବନ, ଏ ଯେଉଁ ବରଗଛ ଆପଣ ଦେଖୁଛନ୍ତି, ଏ ବରଗଛରେ ଯେଉଁ ଆପଣ ଯେଉଁ ବନ୍ଧା ଯାଇଛି, ସେମାନେ ଯେଉଁମାନଙ୍କର ମାନସିକ ରହୁଛି, ସେମାନେ ଏଇ ଯେଉଁ ବାନ୍ଧୁଛନ୍ତି କପଡ଼ା ଯେଉଁ ବାନ୍ଧୁଛନ୍ତି ଆପଣ, ସାଲୁକନା ବାନ୍ଧୁଛନ୍ତି, ସେମାନେ ଯେଉଁମାନଙ୍କର ମାନସିକ ରହୁଛି, ସେମାନେ ମାନସିକ ପୂର୍ଣ୍ଣ ହେବା ପାଇଁ, ପୂର୍ଣ୍ଣ ହେଇଗଲେ ଏଠି ଆସି ମାନସିକ କରୁଛନ୍ତି, ମାନେ ଯେଉଁ ବାନ୍ଧୁଛନ୍ତି। ତାପରେ ୟା ଭିତରେ ତ ଏଣ୍ଟ୍ରି ଆପଣ ଦେଖୁଛନ୍ତି, ଆପଣ ଏଠି ପାଦ ଧୋଇପାରିବେ। ଲୋକେସନଟା ଏଠି ଅଛି ଆପଣଙ୍କର, ଏଠି ପାଦ ଧୋଇବେ ଆଉ ତାପରେ ମାଆଙ୍କ ପାଖକୁ ଏଣ୍ଟ୍ରି କରିବା। ଆସନ୍ତୁ ଯିବା। ଏଠାରେ ଆପଣ ଦେଖିପାରୁଥିବେ ଯେଉଁ ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଛନ୍ତି। ଦେଖନ୍ତୁ, ଆଗରେ ସବୁ ଗାଡ଼ି ସବୁ ଥୁଆଯାଇଛି। ଆଉ ଏପଟେ ଦର୍ଶନ ଯେଉଁମାନେ ଟୁରିଷ୍ଟ ମାନେ ଆସିଛନ୍ତି, ଭିତରକୁ ଯାଇଛନ୍ତି, ଆଉ ବାହାରେ ବି ଅଛନ୍ତି। ଦେଖନ୍ତୁ, ବହୁତ ଜନଗହଳି ବି ରହୁଛି। ଆଉ ଆପଣମାନେ ଆସନ୍ତୁ, ଏ ଜାଗା ବୁଲନ୍ତୁ, ବହୁତ ଭଲ ମାଆଙ୍କ ପ୍ଲେସ୍ ଇଏ ରାମଚଣ୍ଡୀ। ଆସନ୍ତୁ ଯିବା, ଭିତରକୁ ଯିବା, ଦର୍ଶନ କରିବା ମାଆଙ୍କୁ। ତାପରେ ମୁଁ ଆପଣଙ୍କୁ ବାହାର ଦୃଶ୍ୟ ଦେଖେଇବି। ରହି ମୋ ଭିଡ଼ିଓଟା ନେଇଯାଏ ମୋର। ବର୍ତ୍ତମାନ ଆମେ ମନ୍ଦିର ପରିଦର୍ଶନ କରିସାରିଛୁ। ବର୍ତ୍ତମାନ ଆମେ ଯେଉଁ ବରଗଛ ଅଛି, ଏଇ ଯେଉଁ ମାନସିକ କରାଯାଏ ଏଇଠି, ଆଉ ଆମେ କଳ୍ପବଟ ଏଠି ଆମେ ଦେଖିବା କ'ଣ କ'ଣ, ଭାଇନାଙ୍କୁ ପଚାରିବା ଏଠି କେମିତି କ'ଣ ମାନସିକ କରାଯାଏ ଆଉ କ'ଣ ମାନସିକ କଲେ କେମିତି କ'ଣ ହୁଏ, ଭାଇନାଙ୍କୁ ପଚାରିବା, ସେ ବିଷୟରେ ଆମେ ଜାଣିବା। ଆସନ୍ତୁ ଯିବା ଭାଇନାଙ୍କ ପାଖକୁ। ଭାଇନା, ନମସ୍କାର।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଭାସ୍କର ନାୟକ ଆଜ୍ଞା। ରାମଚନ୍ଦ୍ର ପୂଜା ପାଠ କରି ଲଙ୍କା ଜୟ କରିଦେଲା। ତେଣୁକରି ଏଠି ମାନସିକ କଳ୍ପବଟରେ ଡୋରି ବାନ୍ଧି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଡୋରିଟିଏ ବନ୍ଧା ହେଉଛି ମାନସିକରେ। ତେଣୁକରି ମାନସିକ ବି ପୂରଣ ହେଉଛି। ଆଉ ତାପରେ ସବୁ ଚାଲିଛି ଏମିତି। ଆଉ ସେ ଗ୍ରହ ଦୁଷ୍ଟ ଖଣ୍ଡନ, ତାପରେ ପରିବାର ଶୃଙ୍ଖଳା, ମାଆଙ୍କ ତନ୍ତ୍ରପୀଠ ହିସାବରେ ପରିଚାଳିତ ଏ କଳ୍ପବଟଟି ଆଉ।
ଯାହା ହଉ, ମୁଁ ଭାଇନାଙ୍କଠୁ କିଛି ଉପଦେଶ ନେଲି। ଆଉ ଏଠି ବି ମାନସିକ ଯେଉଁମାନେ କରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇନାଙ୍କୁ ମୋର। ଆଉ ଆସନ୍ତୁ ଯିବା ଆଗରେ, ଦେଖିବା କ'ଣ କ'ଣ ସବୁ ଅଛି, ଦେଖିନେବା। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଭାଇନାଙ୍କୁ ତ ପଚାରି ସାରିଲୁ, କିଛି ଜାଣିଲୁ ଭାଇନାଙ୍କଠୁ, ଆଉ ଯେଉଁମାନଙ୍କର ମାନସିକ ଥିଲା ସେମାନେ କ'ଣ କେମିତି କରାଯାଏ ଭାଇନା ଆପଣମାନଙ୍କୁ ଜଣେଇଲେ। ଆସନ୍ତୁ ଯିବା, ଯେଉଁ ମନ୍ଦିରର ସାଇଡ଼୍ରେ, ତା ପଛପଟେ ଏବଂ ସାଇଡ଼୍ରେ କ'ଣ କ'ଣ ସବୁ ଅଛି ତା ଭ୍ୟୁ ନେବା ଆଉ ଏନ୍ଜୟ କରିବା। ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଏପଟ ସାଇଡ଼୍ରେ ଆପଣ ପାର୍କ ଦେଖିପାରିବେ, ଛୋଟ ପାର୍କ କରାହେଇଛି। ଆଉ ସେପଟେ ବି ଦେଖନ୍ତୁ, ପାର୍କରେ ବି ଅଛି। ଆଉ ଏପଟ ସାଇଡ଼୍ରେ ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନେ ବି ମନ୍ଦିର ପରିଦର୍ଶନ କରି ଆଉ ପଛପଟେ ଯେଉଁ ତା ଭ୍ୟୁ ଅଛି, ଯେଉଁ ଲୋକେସନ୍ ଅଛି, ଆଉ ସି ଅଛି, ଆଉ ଛୋଟ ଛୋଟ ନଦୀ ବି ଅଛି, ଯାହା ଦେଖିପାରିବେ ଆପଣ। ଆସନ୍ତୁ ଯିବା। ଆଉ ମାଆଙ୍କର ପଛପଟର ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଦେଖୁଛନ୍ତି ଯେଉଁ ଡଙ୍ଗା ଯେଉଁ ଲାଗିଛି ଏପଟ ସାଇଡ଼୍ରେ, ଆର ଜଣଙ୍କ ପିଛା ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ୁଛି। ଆପଣ ଯଦି ଆସୁଛନ୍ତି, ଆପଣ ନିଶ୍ଚିନ୍ତ ଏଠି 200 ଟଙ୍କା ଜଣକେ ନେଉଛନ୍ତି।
ଆପଣ ପଇସା 200 ଟଙ୍କା ଦେଇ ଡିପୋଜିଟ୍ କଲେ ଆପଣ ପରିଦର୍ଶନ କରିପାରିବେ, ବୁଲିପାରିବେ। ଆଉ ଆସନ୍ତୁ ଯିବା, କ'ଣ ସବୁ ଦେଖିବା, କ'ଣ କ'ଣ ସବୁ ଅଛି ଜାଣିବା। ଭଲ ଭ୍ୟୁ ଇଏ ଜାଗାର। ଆଉ ଏଠି ବି ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ସେମାନେ ଫଟୋ ଉଠାଇବାର ମଜା ବି ନେଉଛନ୍ତି। ଆଉ ବହୁତ ଦର୍ଶକ ବି ଏଠି ଅଛନ୍ତି, ସେପଟ ସାଇଡ଼୍ରେ ଅଛନ୍ତି। ମୁଁ ଆସିଛି ବର୍ତ୍ତମାନ ଏପଟକୁ ବୁଲିବା ପାଇଁ। ଆଉ ଯାହା ହଉ, ମୋତେ ବହୁତ ମୁଁ ବହୁତ ଏନ୍ଜୟ କରୁଛି। ଆଉ ଆପଣମାନେ ନିଶ୍ଚିନ୍ତ ଆସିବେ ଏ ଜାଗାକୁ, ଆପଣ ନିଶ୍ଚିନ୍ତ ଆସନ୍ତୁ ଆଉ ଏନ୍ଜୟ ବି। ଯାହା ହଉ, ଆମେ ସମ୍ପୂର୍ଣ୍ଣ ରାମଚଣ୍ଡୀର ଭ୍ୟୁକୁ ନେଲୁ ଆଉ ଏଠାରେ ବି ଜାଗା ସବୁ ଦେଖିଲୁ। ଆଉ ଭିଡ଼ିଓକୁ ଆମେ ଆଜି ବର୍ତ୍ତମାନ ଏଣ୍ଡିଙ୍ଗ କରିବା। ଆଉ ମୁଁ ନିଶ୍ଚିନ୍ତ ଆପଣମାନେ ଏଠିକି ଆସନ୍ତୁ ଆଉ ଏ ଜାଗାକୁ ଆପଣ ଆସି ଏନ୍ଜୟ କରନ୍ତୁ ଆଉ ବୋଟିଂର ବି ମଜା ନିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ମୋ ଦେଖୁଛନ୍ତି, ଦୟାକରି please, please, please like, comment, share କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ନମସ୍କାର।